ସୁରକ୍ଷିତ ନୁହେଁ କି ମୋ ବସ୍ ଯାତ୍ରା? କେତେବେଳେ ଅଧା ରାସ୍ତାରେ ଧୋକା ଦେଉଛି ତ ଆଉ କେତେବେଳେ ବସ୍ ଭିତରେ ହେଉଛି ପକେଟ ମାର। ଆଜି ପୁଣି ଥରେ ମୋ ବସ୍ ଭିତରେ ଭିଡ଼ର ଫାଇଦା ନେଇ ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। 18 ନମ୍ବର ମୋ ବସ୍ରେ ହୋଇଛି ମୋବାଇଲ ଚୋରି। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଛଅଟି ମୋବାଇଲ ଚୋରି କରି ଫେରାର ମାରିଛନ୍ତି ଦୁର୍ବୃତ୍ତ। ଆଜି ନୂଆବର୍ଷରେ ଚାରିଆଡୁ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିଲେ। ଭୁବନେଶ୍ୱର ବରମୁଣ୍ଡାରୁ ଜଗତପୁର ଯାଉଥିବା 18 ନମ୍ବର ମୋ ବସ୍ରେ କିଛି ପର୍ଯ୍ୟଟକ ନନ୍ଦନକାନନ ଷ୍ଟପେଜରୁ ଚଢ଼ିବା ବେଳେ ପ୍ରବଳ ଭିଡ଼ ହୋଇଥିଲା। ଏହାର ସୁଯୋଗ ନେଇ କିଛି ମୋବାଇଲ ଚୋର ବସ୍ ଯାତ୍ରୀଙ୍କର ମୋବାଇଲ ଚୋରି କରିନେଇଥିବାର ଅଭିଯୋଗ ହୋଇଛି।
ନନ୍ଦନକାନନରୁ ଟୋଟାଲ ତ ମୋ ବସରେ ସମସ୍ତେ ଉଠିଛନ୍ତି। କହିଲେ ଯେ ଯୋଉ ତୁଳସୀପୁର କତିରେ ସମସ୍ତେ ଦେଖିଲେ ଯେ ମାନେ ଦି ଜଣ ଦି ଜଣ କହିଲେ ମୋବାଇଲ ନାହିଁ। ତାପରେ ସେ ଝିଅଟା ତୁଳସୀପୁର କତିରେ କହିଲେ ମୋର ବି ମୋବାଇଲ ନାହିଁ। ଯେତେବେଳେ ଆସିକିନା ମୋ ଏଇ ମହାନଦୀ ବ୍ରିଜ ଉପରେ ଟିକେ ଚେକିଂ ହେଲା, ମାନେ ସମସ୍ତଙ୍କୁ କୁହାହେଲା ଯେ ଏଠି ଯାହାର ବି ମୋବାଇଲ ଅଛି ଟିକେ ଦୟାକରି ଶିଶୁ ଭବନ ରଖିଦିଅ। ମୋ ବସ୍ ଭାଇ ଡ୍ରାଇଭର ଅଛନ୍ତି, ତାଙ୍କର ଭାଇ ଯୋଉ ଯିଏ ବି ଟିକେଟ କାଟୁଛନ୍ତି, ସେ କହିଲେ ଏଠି ମୋ ବସ୍ ରହିବନି, ଆଉ ଏଠି ଜଣେ ଜଣେ ଚେକିଂ କରିବେ ଆଉ ଜଣେ ଜଣେ ଛାଡ଼ିବେ। ସେତିକି ଭିତରେ ଆମେ ତଥାପି ଚେକିଂ କରୁଛୁ, ଯେତିକି ଚେକିଂ ସମୟ କଥା ସେତିକି ତିନି ଜଣ କିନ୍ତୁ ଓହ୍ଲେଇଛନ୍ତି। ଆଉ ତାପରେ ଶିଶୁ ଭବନ କତିରେ ଆସି ଚେକିଂ ହେଲା ବେଳକୁ ମୋବାଇଲ ନାହିଁ ଛଅ ଜଣଙ୍କର।
ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏ ମୋ ବସ୍ର ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ଖାସ କରି ଭୁବନେଶ୍ୱରରୁ କଟକ ରୁଟ୍ରେ ଏ ଅଭିଯୁକ୍ତମାନଙ୍କର ପ୍ରାଦୁର୍ଭାବ ଅଧିକ ରହିଥାଏ, ଚୋରମାନେ ସକ୍ରିୟ ରହିଥାନ୍ତି ଏବଂ ମୋବାଇଲ ଚୋରି ଠାରୁ ଆରମ୍ଭ କରି ଟଙ୍କା ମଧ୍ୟ ଚୋରି କରନ୍ତି। ଏ ଘଟଣା କଣ, ଆଜି ଏ ଯୋଉ ଅଭିଯୋଗ ଆସିଛି?
ଦେଖନ୍ତୁ ଉଦିତ, ଆପଣ ଯାହା କହୁଥିଲେ ମୋ ବସରୁ ଚୋରି ହେବା ଇଏ ନୂଆ ଘଟଣା ନୁହେଁ, କିନ୍ତୁ ଯୋଉମାନେ ଦୁର୍ବୃତ୍ତ ରହୁଛନ୍ତି, ଯୋଉମାନେ ରାକେଟ ରହୁଛନ୍ତି, ସେମାନେ ସବ୍ ଟାର୍ଗେଟ କରୁଛନ୍ତି ମୋ ବସକୁ। କାରଣ ଆପଣ ଯଦି ଦେଖିବେ, ମୋ ବସରେ ପାଖାପାଖି 10ଟା ବେଳ ସମୟ ଅବା 4ଟା ବେଳ ସମୟ ହଉ କିମ୍ବା କୌଣସି ଅକେଜନରେ ହଉ, ସେଇ ଯେତେବେଳେ ମୋ ବସ୍ ଗହଳି ହଉଛି ସେତିକି ବେଳେ ହିଁ ସେମାନେ ତାର ଫାଇଦା ନେଉଛନ୍ତି ଏବଂ ବାରମ୍ବାର ମଧ୍ୟ ମୋ ବସରେ ଏଭଳି ଅଭିଯୋଗ ମାନେ ସାମ୍ନାକୁ ଆସୁଛି। ଆଜି ଯୋଉ ଅଭିଯୋଗଟି ସାମ୍ନାକୁ ଆସିଛି ଏ ନନ୍ଦନକାନନ, କାରଣ ଆପଣ ଜାଣିଛନ୍ତି ଆଜି ଯେହେତୁ ରହିଥିଲା ନୂଆ ବର୍ଷ ରହିଥିଲା ଏବଂ ପାଖାପାଖି ବହୁ ହଜାର ହଜାର ଦର୍ଶକ ନନ୍ଦନକାନନ ଯାଇଥିଲେ। ନନ୍ଦନକାନନ ପାଖରୁ ଯୋଉ ବସ୍ ଗୁଡିକ ରୁଟ୍ ଗୁଡିକ ଛାଡୁଛି, ନନ୍ଦନକାନନ ପାଖରେ ଯୋଉ ଯାତ୍ରୀମାନେ ଆସୁଛନ୍ତି ସେ ଜାଗାରେ ଆଜି ପ୍ରବଳ ମାତ୍ରାରେ ଭିଡ ହେଇଥିଲା ଏବଂ ଏହାର ସୁଯୋଗ ନେଇ ଯୋଉ ମୋବାଇଲ ରାକେଟ ରହିଛନ୍ତି ସେ ରାକେଟ ମାନେ ଏହାର ସୁଯୋଗ ନେଇଥିଲେ। ଏବଂ ଯୋଉ 18 ନମ୍ବର ବସ୍ କଥା କୁହାଯାଉଛି, ଯୋଉଠି ଭୁବନେଶ୍ୱର ବରମୁଣ୍ଡାରୁ ଜଗତପୁର ଆଡକୁ ଯାଉଥିଲା, ସେ ନନ୍ଦନକାନନ ଷ୍ଟପେଜରେ ରହିଲା ପରେ ପାଖାପାଖି ସେଇ ଷ୍ଟପେଜରେ ହିଁ ପାଖାପାଖି 30ରୁ 35 ଲୋକ ଗାଡି ଭିତରକୁ ପ୍ରବେଶ କରିଥିଲେ। ଆପଣ ଜାଣିଛନ୍ତି ଯେତେବେଳେ ଏଇଭଳି ରସ୍ ହେଲା ତାର ସୁଯୋଗ ନେଇକି ଯୋଉ ମୋବାଇଲ ରାକେଟ ରହିଛନ୍ତି ସେମାନେ ମଧ୍ୟ ସେଇ ସୁଯୋଗ ନେଇକି ପାଖାପାଖି 6ଟି ମୋବାଇଲ ସେ ଜାଗାରୁ ଚୋରି କରି ନେଇଯାଇଛନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି ସେଇ ଯୋଉ ଦୁର୍ବୃତ୍ତମାନେ, ସେ ଦୁର୍ବୃତ୍ତମାନେ ଚଢିବାକୁ ଚେଷ୍ଟା କରି ଚଢିବା ବାହାନାରେ ମୋବାଇଲ ଲୁଟ୍ କରିଛନ୍ତି, କିନ୍ତୁ ବସରେ ଚଢି ନାହାନ୍ତି। ତା ଅର୍ଥ ସେମାନେ ମୋବାଇଲ ଲୁଟ୍ କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଲୋକମାନଙ୍କର ଯୋଉ ରହିଛି ଭିଡର ସୁଯୋଗ ନେଇକି ପାଖାପାଖି 6ଟି ମୋବାଇଲ ସେମାନେ ଚୋରି କରିଛନ୍ତି। କିନ୍ତୁ ଏଇ ଘଟଣା
ପ୍ରଭାତ, ଏହା ପୂର୍ବରୁ ଭୁବନେଶ୍ୱର ଡିସିପି ମଧ୍ୟ ଏ ବାବଦରେ ଯେତେବେଳେ ପ୍ରତିକ୍ରିୟା ଦଉଥିଲେ କହିଥିଲେ କି ଇଏ ଯୋଉ ଦୁର୍ବୃତ୍ତମାନେ ରହୁଛନ୍ତି, ଏ ଯୋଉ ଗ୍ୟାଙ୍ଗ ରହୁଛନ୍ତି, ଏମାନେ ଖାସ କରି ମୋ ବସ୍କୁ ହିଁ ଟାର୍ଗେଟ କରୁଛନ୍ତି। ମୋ ବସ୍ରେ ଯୋଉ ପରିମାଣର ଭିଡ଼ ହେଉଛି ତାର ସୁଯୋଗ ନେଇ ସେମାନେ ବସ୍ ଭିତରୁ ଲୁଟପାଟ କରୁଛନ୍ତି। ତ ୟାକୁ ଦୃଷ୍ଟି ରଖି ସୁରକ୍ଷାକୁ ଆହୁରି କିଭଳି ବ୍ୟବସ୍ଥିତ କରାଯାଇ ପାରନ୍ତା?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଆଜି ନନ୍ଦନକାନନର ହଜାର ହଜାର ଲୋକଙ୍କର ଭିଡ ଜମିଛି ଏବଂ ନନ୍ଦନକାନନର ଯୋଉ ମୋ ବସ୍ ଆସୁଛି, ଯୋଉ ଷ୍ଟପେଜ ରହିଛି, ସେ ଜାଗାରେ ଭିଡ ହବା ସ୍ୱାଭାବିକ। ସେ ଜାଗାରେ ଯଦି ମୋବାଇଲ ପେଟ୍ରୋଲିଂ ଭ୍ୟାନ ରହିଥାନ୍ତା, ଯଦି ପୋଲିସର ପ୍ରୋଟେକ୍ସନ ରହିଥାନ୍ତା, ତାହେଲେ ହୁଏତ ଏ ଘଟଣାକୁ ଏଡେଇ ଦେଇଯାଇଥାନ୍ତା। କିନ୍ତୁ ଏଭଳି ଘଟଣା ହେଲା ନାହିଁ। କିନ୍ତୁ ଆଜି ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା ତାପରେ ପୋଲିସ ତତ୍ପରତା ପ୍ରକାଶ କରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଲୋକମାନଙ୍କର ମୋବାଇଲ ଚୋରି ହେଇଛି ସେମାନେ ଯେତେବେଳେ ଆସି କଟକର ଜୁଡିସିଆଲ ଏକାଡେମୀରେ ଗାଡି ରହିଥିଲା ଏବଂ ସେଠାରେ ଯୋଉ ସ୍ଥାନୀୟ ପୋଲିସ ଅଛି, ଲାଲବାଗ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ଆଗରେ ସେମାନେ ସବୁ କଥା କହିଥିଲେ। ଦୁଇଟି ସିସିଟିଭି କ୍ୟାମେରା ମଧ୍ୟ
କାର୍ଯ୍ୟାନୁଷ୍ଠାନ ତ ହଉଛି ବା ଗ୍ୟାଙ୍ଗକୁ ଧରୁଛି ପୋଲିସ, କିନ୍ତୁ ତଥାପି ଆହୁରି ଅନେକ ସକ୍ରିୟ ଗ୍ୟାଙ୍ଗ ରହିଛନ୍ତି ଯେଉଁମାନେ କି ମୋ ବସ୍କୁ ଟାର୍ଗେଟ କରୁଛନ୍ତି ଏବଂ ଭିଡ଼ର ଫାଇଦା ନେଇ ବସ୍ ଭିତରୁ ଚୋରି କରୁଛନ୍ତି। ଯୋଉ ଅଭିଯୋଗ ଆଜି ଆସିଛି, ଭୁବନେଶ୍ୱରରୁ କଟକ ଯାଉଥିବା ମୋ ବସ୍ର କିଛି ଯାତ୍ରୀଙ୍କର ମୋବାଇଲ ଚୋରି ହୋଇଛି। ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।